ପୁଣି ଗୋଟେ ପାର୍ସଲ ଆସିଗଲା, ଜଲ୍ଦି ଜଲ୍ଦି ଦେଖିଦେବା କ'ଣ କ'ଣ ଆସିଛି। ଦେଖିବା, ଏବେ ଦେଖିଦେବା କ'ଣ ଆସିଛି। କାଢ଼ିବା। ମନସା ପାର୍ସଲ ଖୋଲି ପକାଉଛି, ମୁଁ ତ ଖୋଲି ପାରୁନି। ଦେଖିବା କେମିତି ପାର୍ସଲ ଖୋଲା ହେଉଛି, କ'ଣ ଆସିଛି ଆଗ ଦେଖିବା। କ'ଣ ଅର୍ଡ଼ର ହେଇଛି କେହି ଜାଣିନାହାନ୍ତି, କ'ଣ ଆସିଛି ଦେଖିବା। ଆଜି ଗୋଟେ ଦିନରେ ଚାରି ଚାରିଟା ପାର୍ସଲ। ତୋର ପୁଣି କୋଉଦିନ ଆସିବ? ଏ କଇଁଚିରେ କାଟିଦେ, କାଟିଦେ ସେ ରେଜରଟା। ଏ ଜୁସରଟେ କ'ଣ ତାଙ୍କ ମନ ଇଚ୍ଛା କିରି ସେ ଗୋଟେ ଅର୍ଡ଼ର କରିଦେଇ ଯାଇଛନ୍ତି, ଆଉ ଯେଉଁଠି ମାରିଦେଇଛନ୍ତି ସବୁ ପଳେଇଯାଇଛି। ଆଉ ଜୁସରଟେ ହେଲୋ ମାଲୋ, କେଡ଼େ ସୁନ୍ଦର ଜୁସରଟେ। ଜୁସର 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 ଖୋଲିଗଲା ତଳଟା, ପ୍ଲଗ୍ ଲାଗିଛି ତଳଟା ବୋଧେ। ବଢ଼ିଆ ଜୁସରଟେ ଆସିଛି, ଦେଖିବା କେମିତି ଲାଗୁଛି। ତା ଇଏଟା ଦେଖୁନୁ, କାଗଜ ରଖ, ଯଦି ରିଟର୍ନ ହେବ କ'ଣ ହେବନି। ଆଇଲେ ମନ୍ତ୍ରୀ। ସେଟା ଗ୍ଲାସଟା ରହ, ଭାଙ୍ଗିଯିବ ସେଟା। ହଁ, ଆରେ ସେ ଖୋପଟା ଏଠି ଲଗଉନ ହବନି, ଫାଟିଗଲା, ର ଭାଙ୍ଗିଯିବ ରେ। ଟମାଟୋ ପକେଇକି ଗଲା ଜୁସ୍ କରି ଚାଲିଛନ୍ତି ତ, ବୁଲଉନି କିଛି ତ ବାହାରୁନି।
ମୂର୍ଖ, ଟମାଟୋ ରସ କଣ ବାହାରିବ ମୂର୍ଖ।
ଆରେ ହେ ଦେଖୁନ, ସେ ଟମାଟୋ ଭର୍ତ୍ତି କରିଥିଲା ଯେ ନିଜେ କେମିତି ବାହାରିବ? ଟମାଟୋ ଭର୍ତ୍ତି ହେଇଛି ନା ଜୁସ୍ ହେଇଗଲା ଟମାଟୋ।
କି ନଷ୍ଟ କରିଦେଲା।
ମା ଗଲା ଗଲା।
ଏଟା ଗୋଟେ କଣ?
କହୁଛି। ଏ ଗଲା, ଖଟ ଯାକ ପଡୁଛି ମ। ଏ ହେ, ଟମାଟୋ ଯୋଡ଼େ ପୁରେଇକି ଏଇ ଯାତ୍ରା। Tomato juice, tomato soup, tomato juice. ଇଏ ଖାଲି ଖେଳିଆ କାମ ଗୁଡ଼ାକ, ନହେଲେ ଏଗୁଡ଼ାକ କାମ ଗ୍ରାଇଣ୍ଡରରେ ଭଡ଼କିନି ପକେଇଦେବ, ଘାଇକିନି ବୁଲେଇଦେବ ଜୁସ୍। ଟମାଟୋ ଗୋଟେ ପଟରେ ରହିଲାଣି, ସେ କୁଆକୁ ବୁଲେଇବ।
ହ୍ୟାଣ୍ଡ ଏକ୍ସରସାଇଜ କରିବ।
ସେ ବନ୍ଦ କରିଦେ, ସେ ଆଉ ହେବନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଆଉ ସକାଳୁ ତ ବୁଧବାର କାମ ସରିଗଲାଣି, ଖାଇବା ବ୍ରେକଫାଷ୍ଟ ସବୁ ସରିଗଲାଣି। ମୁଁ ଆଜି ବ୍ରେକଫାଷ୍ଟର ଭିଡ଼ିଓ ବନେଇନି। ଆଉ ଏବେ ଲଞ୍ଚ ପାଇଁକା ରେଡ଼ି ହେବା, କ'ଣ ସବୁ ଲଞ୍ଚରେ କରିବା ଆପଣମାନଙ୍କୁ କହିଦେଉଛି। ତ ଲଞ୍ଚରେ ଆଜି ତ ବୁଧବାର, ଆଇଁଷ ଆସିବାର ନାହିଁ, ଆଇଁଷ ବି ଆଣିନି।
ଆଜି ସାଧାରେ ରୋଷେଇ ହେବ। ସବୁ ସକାଳୁ ପରିବାପତ୍ର ସବୁ ଆସିଗଲାଣି। ଆଉ ରୋଷେଇ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି କିଛି କରିବାନି। ଆଜି ତ ଭାତ ଖାଇବେନି କେହି, ମନା କଲେ। ଆଉ ମୋ ହଜବେଣ୍ଡଙ୍କର ତ ତିନି ବେଳା ରୁଟି, ସକାଳେ, ଖରାବେଳେ ଆଉ ରାତି ବେଳେ। ଯିବା ରୋଷେଇ କରିଦେବା। ଆଉ କ'ଣ କ'ଣ ସବୁ କରିବା ଏବେ ଦେଖେଇ ଦେଉଛି କ'ଣ କ'ଣ କରିବା। ଆଉ ତ ଲଞ୍ଚରେ ରୁଟି ହେବ, ଭାତ ତ ହେବନି, ରୁଟି କରିବା। ଆଉ ଗୋଟେ କୋବି ତରକାରୀଟେ କରିବା, ଛେଚା ମସଲା ଦେଇକି କୋବି ତରକାରୀ କରିବା, ଆଉ କଲରା ଚିପ୍ସ ଟିକେ କରିବା, ଆଉ ବାଇଗଣୀ ଛାଣିବା। ଏତିକି ହେଉଛି ରୁଟି ସାଙ୍ଗରେ ଲଞ୍ଚ ଆଇଟମ୍। ଆଉ ଭାତ ବି କାଲିର ଟିକେ ନାକୁ ଏତେ ହେବ ଭାତ ଥୁଆ ହେଇଛି, ଜଣେ ଖାଇଲା ପରେ ଫ୍ରିଜରେ, ମୁଁ ତାକୁ ଭାତ ଖାଇଦେବି। ଆଉ ସମସ୍ତେ ତିନି ଜଣ ଯାକ ରୁଟି ଖାଇବେ। ଏବେ ଦେଖିବା ଭିଡ଼ିଓଟି ଷ୍ଟାର୍ଟ କରିକି କ'ଣ କ'ଣ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଫୁଲ୍ ୱାଚ୍ କଲେ ଆପଣ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣ ମୋଟେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କଲେ ଆପଣ ସବୁ ଜାଣିପାରିବେ। ଏବେ ଦେଖିବା କ'ଣ କ'ଣ ସବୁ ରୋଷେଇ ପାଇଁକା ପରିବା ପତ୍ର କାଟି ଦେଇଛି। ଏବେ ଦେଖିବା, ଏବେ ଦେଖିଦେବା। ଏବେ ତ ରୋଷେଇ ବସିଗଲାଣି। ଏଠି କୋବି ତରକାରୀ ପାଇଁକା ଏଠି କୋବି ଫ୍ରାଏ କରୁଛି। କୋବି ତରକାରୀ ପାଇଁକା କୋବି ଫ୍ରାଏ ହେଉଛି। ଏଠି ଆଳୁ ସିଝେଇଛି ପ୍ରେସର କୁକରରେ। ଏଠି ବାଇଗଣୀ ଟିକେ ଛାଣିବା ପାଇଁ ବାଇଗଣ କାଟିଛି। କଲରା ଚିପ୍ସ କରିବା, ଅଦା ରସୁଣ କଟା ହେଇଛି, ଛେଚା ମସଲା ଦେବା। ଆଉ ଏଠି ପିଆଜ ଫ୍ରାଏ ହେବ ତେଲରେ, କ୍ୟାପ୍ସିକମ୍ ରଖିଛି, ଟମାଟୋ ପାତି ପକାଇବା, ଛେଚା ମସଲା କୋବି ତରକାରୀ ଗୋଟେ କରିବା। ଏବେ ଦେଖିବା, ଆଳୁ ତ ସିଝିଗଲାଣି। ଏବେ ତରକାରୀ ପାଇଁକା ସବୁ ମସଲା କାଟିବା। ଆଉ ଏବେ ଅଟା ଚକଡ଼ା ହେଇକି ଥୁଆ ହେଇଛି। ଏଥିରେ ରୁଟି ବି କରିଛି, ଥୋଇଛି। ଆଉ ଅଳ୍ପ ଦୁଇଟା ରୁଟି ହେବ ଲଞ୍ଚ ପାଇଁକା। ଏବେ କୋବି ତରକାରୀ କରିବା। ଏବେ ତ କୋବି ହେଇଗଲାଣି। କୋବି ଗୋଟେ ଜାଗାକୁ କାଢ଼ିଦେବା, ତାପରେ କୋବି ଫ୍ରାଏ କରିବା। ଏବେ ପିଆଜ, କ୍ୟାପ୍ସିକମ୍ ସବୁ ପକେଇଦେବା। ମସଲା କଷିବା, ଛେଚା ମସଲା କରିବା। ଏବେ ଅଦା ରସୁଣ ଛେଚା କରିବା ଆଉ ଛେଚା ମସଲା ପକେଇବା। ଏବେ ସବୁ ଅଦା ରସୁଣ ଛେଚା ପକେଇକିରି ମସଲା କଷିବା। ସବୁ ପକେଇକି ମସଲା କଷିବା। ମସଲାଟା ଛେଚା ମସଲା ଦେଇଛି ଯେ କେତେ ବାସ୍ନା ହେଉଛି, ଟେଷ୍ଟ। ଛେଚା ମସଲା ତରକାରୀଟା ଗୋଟେ ବଢ଼ିଆ ଅଲଗା ପ୍ରକାର ଟେଷ୍ଟ। ଆଉ ସେଥିପାଇଁ ଆଜି ଗୋଟେ ଛେଚା ମସଲାରେ କୋବି ଆଳୁ ତରକାରୀଟେ କରୁଛି। ଏଠି ତ କୋବି ପୁରା ଫ୍ରାଏ କରି ରଖିଦେଇଛି। ଆଉ ଏଠି ମସଲା କଷା ହେଲାଣି, କୋବି ଛେଚା ମସଲା ଦେଇକି ପୁରା ମସଲାରୁ ତେଲ ବାହାରି ପଡ଼ିଲାଣି। ଏବେ କୋବି ପକେଇକି ଟିକେ ମସଲା କଷିବା। ସବୁ କୋବି ତକ ପକେଇକିରି ମସଲା କଷିବା। ପ୍ରେସର କୁକରରେ ଆଳୁ ସିଝିଗଲାଣି। ଏବେ ଭଲ କରି କଷି ସାରିଲା ପରେ ଆଳୁ, କୋବି ସବୁ ପକେଇକିରି ଭଲ କରି କରିବା। ତାକୁ ଗୋଳିଆ କରିଦେବା। କୋବି ତରକାରୀ ତ ଫୁଟିଗଲା, ତାକୁ ଏବେ କମେଇଦେବା, ସିମ୍ କରିଦେବା, ଧୀରେ ଧୀରେ ସିଝିବ। ଏବେ ବାଇଗଣୀ ଛାଣିବା।
ଏବେ ବାଇଗଣୀ ପାଇଁକା ବେସନ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ନେଇକିରି ଟିକେ ବାଇଗଣୀ ବୁଡ଼େଇ ଦେଇକି ଛାଣିବା। ବଢ଼ିଆ କରି ବେସନଟା ଗୋଳେଇଦେଲି। ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ବାଇଗଣୀ ଛଣା ହେବ ତ ଖିଆ ହେବ। ଏବେ ଧନିଆ ପତ୍ର ପକେଇବା। ତରକାରୀ ତ ହେଇଗଲାଣି। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକେଇ ଦେଇକିରି ଫୁଟେଇ ଦେଇକି ଖାଇଦେବା। ଟେଷ୍ଟି ଟେଷ୍ଟି କୋବି ତରକାରୀ, ଛେଚା ମସଲା କୋବି ତରକାରୀ, ପୁରା ଫ୍ରେଶ୍ ଧନିଆ ପତ୍ର। ଏବେ ଦେଖିନିଅନ୍ତୁ କେମିତି ମୋର କୋବି ତରକାରୀଟା ପୁରା ଲାଲ ଲାଲ ଦେଖାଗଲାଣି, ପୁରା ତେଲ ବାସିଲାଣି। ଆଉ ଏଠି ତ କଲରା ପକେଇଛି। କଲରା ତ ବସିଛି, ଆଉ ଏଠି ତରକାରୀ ବି ହେଇଗଲାଣି। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ନେଇକିରି ପକେଇବା। ସୁନ୍ଦର ଦେଖାହେଉଛି। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ପକେଇ ଦେଇକି ତରକାରୀଟା ଫୁଟେଇ ଦେଲି। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ଏବେ ମୋର ହେଇଗଲା ତରକାରୀ ରେଡ଼ି, ଛେଚା ମସଲା କୋବି ତରକାରୀ ରେଡ଼ି। ଏବେ କଭର ଦେଇଦେବା। ଆଉ ଏଠି ଫ୍ରେଣ୍ଡସ୍, ଏବେ ତ ଅଟା ଚକଟିକି ରଖିଦେଇଛି, ରୁଟି କରିବା। ଲଞ୍ଚରେ ରୁଟି ହେବ, 10 ପଟ ରୁଟି ହେବ। ଆଉ ଏବେ ଯିବା, ତାୱା ବସେଇ ଦେଇଛି, ରୁଟି କରିକି ସେକିବା। ରୁଟି ସେକା ହେବ। ଟୁମଟୁମା ରୁଟି, ରୁଟି, ରୁଟି। ଏବେ ତ ବେସନ ଗୋଳେଇ ଦେଇଛି ସବୁ, ତେଲ ତାତିଲାଣି। ଏବେ ବାଇଗଣୀ ଛାଣିମା। ଏବେ ବାଇଗଣୀ ପଡ଼ିଲା, ବାଇଗଣୀ ଛାଣିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ରୁଟି ତକ କରିଦେଲି ସବୁ। ତ ତରକାରୀ ରେଡ଼ି, ଖାଲି ବାଇଗଣୀ ଛଣା ହେଲେ ରେଡ଼ି, ଖାଇବା। ଏବେ ମୋର ରୁଟି, ବାଇଗଣୀ, କୋବି ତରକାରୀ ସବୁ ବଢ଼ା ହେଇଗଲା ଖାଇବାକୁ। ଖାଇବା।
ऐसे कैसे हो सकता है? तुम दोनों जाओगे और मैं बैठा हूँ, कैसे सुनाई नहीं देता? सुनो भैया, हाँ छोटे नौकरानी को।
ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରି, ସଞ୍ଜ ଦିଆ ସରି, ସବୁ କାମ ସରିଲାଣି। ଆଉ ଠାକୁର ଘର ପହଡ଼ ପଡ଼ିଯାଇଛି। ଆଉ ଏଠି ବାବୁ ବସିଛନ୍ତି, ଫୋନ୍ ଦେଖୁଛନ୍ତି। ଆଉ ଏବେ ତ 8ଟା ରାତି ହେଇଗଲାଣି। ଯିବା ଏବେ ରାତି ପାଇଁ କ'ଣ କ'ଣ ରୋଷେଇ କରିବା। ଆଉ ଦାଣ୍ଡ ତ କେତେ ଗହଳି ହେଇଛି ଯେ ମାନେ କହିବା କଥା ନୁହେଁ। ଦେଖିନିଅନ୍ତୁ କେମିତି ଦାଣ୍ଡ ଗହଳି ହେଇଛି, ଖାଲି ଗାଡ଼ି ପେଁ ପାଁ ପେଁ ପାଁ ହେଉଛି, ପ୍ରବଳ ଗହଳି, ପ୍ରବଳ। ଏବେ ଯିବା ରୋଷେଇ କରିବା। କ'ଣ ରୋଷେଇ କରିବା, ପିଲାଙ୍କୁ ପଚାରିବା କ'ଣ ଖାଇବେ। ତ ଲଞ୍ଚରେ ରୁଟି ଖିଆ ହେଇଥିଲା, ରାତିରେ କ'ଣ ଖାଇବେ ପଚାରିବା। ଚାଉମିନ କରିବା, ନହେଲେ ଆଉ କ'ଣ କରିବା, ଏମିତି ହେଇକିରି ରୋଷେଇଟେ ହେବ। ପ୍ରବଳ ଗହଳି ଦାଣ୍ଡରେ। ଫ୍ରେଣ୍ଡସ୍, ଆଜି ଚାଉମିନ କରିବା ରାତିରେ, ଆଉ ସମସ୍ତେ ଚାଉମିନ ଖାଇବେ। ଆଉ ମନା କଲେ ରୁଟି ତରକାରୀ କେହି ଖାଇବୁନୁ। ଆଜି ଲଞ୍ଚରେ ଖାଇଛନ୍ତି ସମସ୍ତେ ରୁଟି ତରକାରୀ। ଆଉ ଏବେ ଚାଉମିନ ପାଇଁ ସବୁ ପାଣି ବସିଗଲାଣି। ଆଉ ଏପଟେ କରେଇ ବସିଛି, ପରିବା ଫ୍ରାଏ ହେବ। କ'ଣ କ'ଣ କରୁଛି ଦେଖାଉଛି। ଏବେ ତ ଚାଉମିନ ଥୋଇଛି, ଏଠି ପାଣି ବସିଲାଣି, ତେଲ ପକାଇ ଦେଇଛି। ଏଠି କରେଇ ବସେଇଛି, ତେଲ ପକାଇଛି। ଏଠି ପରିବା କ'ଣ କ'ଣ ସବୁ କାଟିଛି, ଗାଜର, ବିନ୍ସ, ପତ୍ରକୋବି ସବୁ କଟା ହେଇଛି। ଆଉ ଏଠି ଚାଉମିନ କରିବା, ପାଣି ତାତିଗଲାଣି।
ଏବେ ଲୁଣ ପକେଇକି ତେଲ ପକେଇ ଦେଇଛି, ଚାଉମିନଟା ପକେଇବା। ଏବେ ପରିବା ପାଇଁକା ଲୁଣ ପକେଇଦେବା। ଚାଉମିନ ସିଝୁଛି। ଆଜି ରାତିରେ ରୁଟି ତରକାରୀ ନାହିଁ, ଚାଉମିନ ଖାଇବେ ସମସ୍ତେ। ଆଉ ମଞ୍ଚୁରିଆନ ଟିକେ କଞ୍ଚା କିଣିକି ଆଣିଛି, ଚାଉମିନ ମଞ୍ଚୁରିଆନ ରାତିରେ ଖିଆ ହବ। ଦେଖିବା, ଚାଉମିନଟା ହେଇଯିବଣି, ତାକୁ ଜାଲିରେ ଛାଣିଦେବା। ଏ ତ ଚାଉମିନ ପାଇଁକା ପରିବା ଭଜା ହେଉଛି। ପରିବା ଭଜା ହେଇଗଲାଣି। ଆଜି ଚାଉମିନ ସିଝା ହେଇଗଲା। ଏବେ ଚାଉମିନ ପାଇଁକା ଗୋଲମରିଚ ଗୁଣ୍ଡ ସବୁ ପକେଇଦେବା। ଆଉ ଟିକେ ପକା। ଏବେ ତ ଚାଉମିନ ରେଡ଼ି ହେଇଗଲା। ଯିବା ଏବେ ପିଲାଙ୍କ ପାଇଁ ସବୁ ବଢ଼ାବଢ଼ି କରିବା। ଚାଉମିନ ଟିକେ ସମୟ ଘୋଡ଼େଇ ଦିଏ, ତାପରେ 5 ମିନିଟ୍ ପରେ ବଢ଼ାବଢ଼ି କରିବା। ମଞ୍ଚୁରିଆନ, ଏବେ ମଞ୍ଚୁରିଆନ ଚାଉମିନ ଖିଆ ହେବ।